News Views, News Views.
ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେଲେ ଆମକୁ। ଆମ ଲୋକ ଆଜ୍ଞା ସୁଧୁରୁଛନ୍ତି? ବିଶ୍ୱାସ କରନ୍ତୁ, ଆମକୁ ଲାଗୁଛି ଇଏ ଲୋକମାନେ ଯେମିତି କେବେ ଆଉ ସୁଧୁରିବେନି କି ଆଉ। ସେଇ ଅବହେଳା, ସେଇ ଭୁଲ ବାର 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 କରିଚାଲିଛନ୍ତି। ଆପଣ ଭାବୁଥିବେ ହଠାତ୍ ଆମେ କାହା ଉପରେ ଆଉ କାହିଁକି ଏତେ ଚିଡୁଛୁ। ଟିକେ ଦୃଶ୍ୟ ଦେଖନ୍ତୁ, କ'ଣ ଭୁଲ ଆଜ୍ଞା ଆମେ କହିଲୁ ଆପଣ କହିଲେ? ଏ ଦୃଶ୍ୟ ଦେଖି ଲାଗିବ କିଏ ପୃଥିବୀରେ ଗୋଟେ ଲୋକ ଦେଖିଲେ ୟାକୁ ଲାଗିବ ତାକୁ ଯେ ଲୋକ ସୁଧୁରିଛନ୍ତି? ସୁଧୁରୁଥିଲେ ରାସ୍ତାଘାଟ ଏମିତିଆ ପାଣି ଜମିକି ପୋଖରୀ ପାଲଟିଥାନ୍ତା ଆଜ୍ଞା। କ'ଣ କହିବେ ଆପଣ କାହାକୁ? ଟ୍ୟାପ୍ଟା ଲାଗିଥିଲା, ହଁ, ତାପରେ ଚୋରି ହେଇଯାଇଛି କୁଆଡ଼େ, ଆଉ ତାପରେ ତ ଅବସ୍ଥା ଏମିତି। ଆଉ କ'ଣ ଆମେ ତ ଭାବୁଛୁ ଆଜ୍ଞା, ଲୋକ ଏଠି ସିମେଣ୍ଟ କୁଣ୍ଡଟେ ଭଲା କରିଦିଅନ୍ତେ, ସେଇ ବାହାନାରେ ପାଣି କିଛି ସଞ୍ଚୟ ହେଇଯାଆନ୍ତା। କିଏ କହିବ? ଯେଉଁଠି ଲୋକ ଆଜ୍ଞା 30-40 ଟଙ୍କା ଦେଇକି ଟ୍ୟାପ୍ ଗୋଟେ କିଣିକି ଲଗାଉନାହାନ୍ତି, ଇଏ ସିମେଣ୍ଟ କୁଣ୍ଡ କରିବେ? ତା ଛଡ଼ା ଇଏ କ'ଣ ହୀରା ନୀଳା ହେଇଛି ପାଣି ତ ଆଉ କ'ଣ। ହଁ,
ମଉସା, ଇଏ ପାଇପ୍ ଲଗେଇକି ଆପଣ କୂଅରେ ଭରି ଦଉନାହାନ୍ତି ହେଲେ?
ଇଆଡ଼େ ଜଣେ ଭାଇ କାହାକୁ ଗୋଟେ କହୁଛନ୍ତି ପାଣିକୁ ପାଇପ୍ ଲଗେଇକି କୂଅରେ ପକେଇ ଦଉନ।
ମୁଁ କହିଲି ଏ ପାଇପ୍ ଲଗେଇକିରି କୂଅରେ ପାଣି ପୁରଉ ଦଉନାହାନ୍ତି।
କାହିଁ ଭାଇ, ସେ ଲୋକଙ୍କୁ କହି କିଛି ଲାଭ ଅଛି? ଆମେ ଖାଲି ଭାବୁଛୁ ଏଠି ଯେଉଁ ଲୋକଙ୍କ ଘର ଅଛି ସିଏ କ'ଣ ଆଖି ବୁଜି ଦେଇଛନ୍ତି। ହେଁ, ସେଠି ତ ଦେଖିଲେ, ଏଠି ଦେଖନ୍ତୁ, ଏଠି ହଣ୍ଡା ଡେକ୍ଚି ବାଲ୍ଟି ସବୁ ଫୁଲ୍ ହେଇଗଲାଣି, ତାପରେ ବି ପାଣି ପାଇପରୁ ବୋହି ଚାଲିଛି। ଇଏ ସେ ଯାଏଁ ବହୁଥିବ ଯେଉଁ ଯାଏ ସପ୍ଲାଇ ବନ୍ଦ ହେଇନି। ଏ ଦୃଶ୍ୟ ହେଉଛି ପାହାଳ ପାଖ ଜୋହଳ ଗାଁର। କେତେ ପାଣି ଏଠି ବୋହିଲାଣି ୟାର ହିସାବ କିଏ ରଖିଛି? ଅବଶ୍ୟ ଆପଣ ବି ଭଲ କଥା କହୁଛନ୍ତି କି ଇଏ କ'ଣ ଆମ ଘର ପାଣି ହେଇଛି ହିସାବ ରଖିବୁ, ଇଏ ତ ସରକାରୀ ପାଣି। ବହୁତ ପାଣି ନଷ୍ଟ କଲେ ବନ୍ଧୁ, ଟିକେ ବି ଭାବୁନାହାନ୍ତି ଆଗକୁ କ'ଣ ହବ, କ'ଣ ହେଉଛି ଦେଖନ୍ତୁ।
ଜୀବନ ଏଇ ତ।
ଏ ଦୃଶ୍ୟ ଦେଖିଲା ପରେ ଆମକୁ ଲାଗୁଛି ଆଜ୍ଞା ଆଉ କିଛି କହିବାର ନାହିଁ ବୋଧେ। ଆମର ଶୋଷର ଭାଷାକୁ ଏଠି ଖୁବ୍ ସହଜରେ ପଢ଼ି ହେଇଛି। ହେଁ, ଦୃଶ୍ୟ ଦେଖିକି ବୁଢ଼ୀ ମାର ସେ ଗପ ମନେ ପଡ଼ୁଛି ବନ୍ଧୁ। ସାତ ତଳ ପଙ୍କ, ପଙ୍କ ଭିତରେ ଫରୁଆ, ଫରୁଆ ଭିତରେ ରାଜକୁମାରର ଜୀବନ। ଠିକ୍ ସେମିତି ଜୀବନ ଏଠି କେଉଁ ସନ୍ଧିରେ ଅଛି ଦେଖନ୍ତୁ। ଆଉ ସେଇଆକୁ ନେବା ପାଇଁ ଏଠି ଏତେ ଲୋକ ବାଲ୍ଟି ପକେଇକି ଅପେକ୍ଷା କରିଛନ୍ତି। ଦୁଃଖ ଏତିକି, ବାଲ୍ଟି ବୁଡ଼ିଲା ଭଳିଆ ପାଣି ବି ଏଠି ନାହିଁ। ଜଣେ ଭାଇ ଏଠି କୂଅ ଭିତରେ ପଶିଲେଣି। ଏ ଦୃଶ୍ୟ ରାଉରକେଲାର, ଆଉ ଦେଖିବେ।
ଖୋଜେ ମୁଁ ଚାରିଆଡ଼େ।
ଦେଖନ୍ତୁ, ଜୀବନ ଏଠି ବି ଖୋଜା ଚାଲିଛି। ମାଉସୀ ଏଠି ହାତରେ ବାଲି ଆଡ଼ଉଛନ୍ତି। ଏତେ ସମୟ ଆଡ଼େଇଲା ପରେ ମିଳିଲା ଏତିକି। ଏଇଆକୁ ନେଇକି ଏମାନେ ପିଇବେ। ଯୋଉଠି ମୋଟରୁ ନାହିଁ ସେଠି ଯାହା ତ ମିଳିଲେ ଲୋକ ନେଇଯିବେ ନା ଭାଇ। ଏତକ ପୁଣି ମାଇଲିଏ ବାଟ ଚାଲିଲା ପରେ ଯାଇକି ମିଳିଛି। ଟିକେ ସେଠିକା ଦୃଶ୍ୟ ଏଠିକା ଦୃଶ୍ୟକୁ ପରଖନ୍ତୁ ଶ୍ରୁତି ବୁନ୍ଦେ, ବହୁତ ଫରକ ନୁହଁ? ଏ ଫରକଟା କାହା ପାଇଁ ଜାଣିଛନ୍ତି? କେବଳ ସେମିତିଆ କିଛି ଲୋକଙ୍କ ପାଇଁ ଯେ ଜୀବନର ମୂଲ୍ୟ ବୁଝୁନାହାନ୍ତି କି ତାକୁ ସଞ୍ଚୟ କରୁନାହାନ୍ତି, ଯାହାର ଫଳ ଅନ୍ୟମାନେ ଭୋଗିବା ଆରମ୍ଭ କଲେଣି। ଏବେ କୁହନ୍ତୁ ଆଉ କେବେ ସୁଧୁରିବା ଭାଇନା? ଟିକେ ଭାବନ୍ତୁ, ଦୟା କରନ୍ତୁ ନିଜ ଉପରେ, କାହା ଉପରେ ନୁହେଁ। ଦର୍ଶକ, ପାହାଳରୁ ସମ୍ବିତ ଦାସ ପଠାଇଛନ୍ତି, ରାଉରକେଲାରୁ ଆମ ପ୍ରତିନିଧି ପଠାଇଛନ୍ତି। ବନ୍ଧୁ ଉଭୟଙ୍କୁ ସହଯୋଗ ସଚେତନତା ପାଇଁ ଧନ୍ୟବାଦ।